ଚାଲନ୍ତୁ ଯିବା ଏବେ ଟିକେ ସନ୍ଧ୍ୟା ଭଳିଆ ଟିକେ। ବୋଉ ଆଜି ଆମର କହିଥିଲେ ଟିକେ ବରା ଛାଣିବା ପାଇଁ। ମୁଁ ସବୁ ସଜାଡ଼ିକି ରଖିଛି। ଯାଉଛି ତେଲ କରେଇ ବସେଇ ସାରିଲିଣି, ତାତିଲାଣି। ଯାଉଛି ଟିକେ ନାକୁ ବରା ଟିକେ ଛାଣିଦିଏ। ଆଉ ଏମିତି ସବୁ ବିରି ବାଟିକି ରଖିଛି, ତା ଦେହରେ ଜିରା ଆଉ ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ପିଆଜ, ଭୃସଙ୍ଗ ପତ୍ର ସବୁ ପକାଇ ଦେଇଛି। ତାକୁ ଯାଉଛି ଏବେ ମିକ୍ସ କରିଦେବି ଗୋଳେଇକି। ତାପରେ ତେଲ କରେଇ ବି ତାତିଗଲାଣି, ଯାଉଛି ଛାଣିଆ, ମୁସମୁସ ଗରମ ଗରମ ବରା ଛାଣିଆ। ଆଉ ପୁଅ ମୋର ଟ୍ୟୁସନ୍ ଯାଇଛି, ଆସିଲେ ଏବେ ସାଙ୍ଗେ ସାଙ୍ଗେ ମୋତେ ମାମା ମୋତେ କ'ଣ ଖାଇବାକୁ ଦେ, ତମେ ଆଗରୁ ଛାଣି ଛୁଣି ରଖିଦେଲେ ପୁଅ ମୋର ଆସିଲେ ଖାଇବ। ଆଉ ଚାଲନ୍ତୁ ଯିବା ଟିକେ ବରା ଛାଣିବା। ଆଉ ଟିକେ ଗୋଳେଇ ଦିଏ। ମୁଁ ସବୁ ପକେଇକି ରଖିଥିଲି। ଟିକେ କାଠୁଆ ହେଲେ ଠିକ୍, ଆଉ ପାଣିଆ ହେଇଗଲେ ଭଲ ହେବ ନାହିଁ। ସନ୍ଧ୍ୟାବେଳେ ତ ଯାହାର ଟିକେ ଟିଫିନ୍ କ'ଣ ଦରକାର। ଛୋଟ ଛୁଆ 2 ଜଣ ଅଛନ୍ତି ମାନେ ଘରେ, ତାଙ୍କର ସବୁବେଳେ ଚଟପଟିଆ ପାଟି ଦରକାର ଖାଇବା ପାଇଁ। ବୋଉ ବି ଆମର କେତେ ଦିନ ହେଲାଣି ବି କାର୍ତ୍ତିକ ମାସ ଯୋଗୁଁ ତ ସେ କିଛି ବି ପିଠାପଣା ଠାରୁ ବି କିଛି ବି ଜଳଖିଆ ପତ୍ର ଖାଇନଥିଲେ, ହବିଷ ଇଏ କରିଥିଲେ ବୋଲି। ଆଉ ଆଜି ଟିକେ କହିଛନ୍ତି, ତେଣୁ ତାଙ୍କ ପାଇଁ ଟିକେ ଛାଣିଦେବା। ବୋଉ ବି ଆମ ଛୁଆଙ୍କ ସାଙ୍ଗରେ ବୋଉ ବି ମିଶିକି ଖାଇବେ, ତା ସାଙ୍ଗରେ ମୁଁ ବି ଅଛି। ଘରେ ତ ଆମେ 4 ଜଣ ମାତ୍ର, ମିଶିକି ଆମେ ତ ଖାଇବୁ ସାଙ୍ଗ ହେଇକି। ଆଉ ଆପଣ ବି ନିଶ୍ଚିନ୍ତ ଯଦି ଆପଣ ଖାଇବାକୁ ଇଚ୍ଛା କରିବେ, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୁଁ ଛାଣେ ବରାଟା, ଯାଉଛି ଛାଣିଦିଏ, ତାତିଗଲାଣି। ଦେଖିବା ଟିକେ ପକେଇକି ତେଲ ତାତିଲାଣି କି ନାହିଁ। ତେଲ ବି ତାତିଗଲାଣି, ଯାଉଛି ଟିକେ କରିଦିଏ, କାରଣ ଗୋଟେ ହାତରେ କରି ଗୋଟେ ହାତରେ ଛାଣି ହେବ, ଟିକେ ଧରିବାକୁ ଯାହା ହେଲେ ପଡ଼ିବ। ଆଉ ମୁଁ ଟିକେ ଛାଣିଦିଏ, ତାପରେ ବରାଟା ଛାଣି ସାରେ କରିବା, ଦେଖିବା କେମିତି ବରା ହେଇଛି ଆଉ ଖାଇବା ମୁସମୁସ ବରା କେମିତି ଲାଗୁଛି। ମୋର ବରା ଏଠି ଛଣା ହେଇଯାଇଛି, ପୁରା ନାଲି ନାଲି ମୁସମୁସିଆ, ପ୍ଲେଟ୍ରେ ଏଇଠି ସଜା ହେଇଯାଇଛି। ପୁଅ ମୋର ଟ୍ୟୁସନ୍ ଆସିଲାଣି, ଏଠି ବସି ପିଆଜ କାଟିଲାଣି ଖାଇବା ବୋଲି। ଆଉ ମାଉନି ତା ପାଖରେ ବସିକି ଦେଖୁଛି। ମାଉନି, କ'ଣ କରିବୁ? ହାଁ?
ଏଠି ବସିକି ଦେଖୁଛି।
କ'ଣ ଖାଇବୁ ତୁ? କ'ଣ?
ବରା।
ବରା ଖାଇବୁ? ବରା ସାଙ୍ଗରେ?
ବରା ସାଙ୍ଗରେ ପିଆଜ ଖାଇବୁ।
ବାବାରେ, ବରା ସାଙ୍ଗରେ ସେ ପିଆଜ ଖାଇବ। ଭାଇନା ତାର ବସି ପିଆଜ କାଟୁଛି।
ମାମା ବି ପିଆଜ ଖାଇବ।
ବାବୁଲ ଆମର ବସି ପିଆଜ କାଟୁଛି ବରା ଖାଇବା ବୋଲି।
ମୋ ପାଇଁ ବି ମୋର।
ଦେଖିବା ପରେ କହୁଛୁ।
ଦି ଜଣ ଯାକ ସାଙ୍ଗ ହେଇକି ଖାଉଛନ୍ତି। ଟେଷ୍ଟି ମନି, ମନି ଟେଷ୍ଟି ବଢ଼ିଆ। ହଁ, ଚାଁ ଟିକେ ଆଡ଼େ ଟିକେ ଚାହିଁକି କହ ମୋତେ ଟିକେ, ବଢ଼ିଆ ବାବୁଲୁ?
ଟେଷ୍ଟି।
ବାବା, ତା ଦେହରେ ପୁରା ସକ୍ସ ପିଆଜ ପୁରା ସାଇଜରେ ଥୋଇକି ଖାଇଲାଣି ପୁଅ ମୋର। ଯିବା, ମୁଁ ବି ଟିକେ ଯାଉଛି ଖାଇଦିଏ ଟିକେ, ସନ୍ଧ୍ୟାବେଳେ ଭୋକ ବି କଲାଣି। ଆଜି ସନ୍ଧ୍ୟାବେଳେ ବରା ଖିଆ ସରିଗଲା। ଆଉ ରାତିକି ଆଜି ପିଠା ହେବାର ଅଛି, ଚକୁଳି ପିଠା। ଆଜି ବୁଟ ଡାଲି ବତୁରେଇଥିଲି, ତାକୁ ବତୁରେଇଥିଲି, ଅଧିକା ଟିକେ ହେଇଗଲା ବୋଲି ରଖିଦେଇଛି ଗିନାରେ। ଆଉ ଟିକେ ନାକୁ ତେଲ ପକେଇକି ତାକୁ ଟିକେ ଭାଜି ଦେଉଛି। ଚା ବି କରି ଥୋଇଛି, ଚା ପିଇନି, ଆଉ ଡେରି ହେଇଗଲାଣି ବୋଲି। ଆକୁ ଆଗ ସାରିଦିଏ, ତାପରେ ଚାଟା ପିଇବା। ତାତିଛି ଚାଟା ଜୋରେ, ସେ ଟିକେ ନାଲି ପଡ଼ି ଆସିଲାଣି। ଅଳ୍ପ ଟିକେ ପାଣି ଟିକେ ଦେଇଦେବା ତା ଦେହରେ। ମୋ ଝିଅ ଆଣିକି ମୁଢ଼ି ମିକ୍ସଚର୍ ଦେଇଥିଲି ତାକୁ ଖାଇବାକୁ, ଖାଇନି, ଆଣିକି ତାକୁ ଥୋଇଲାଣି ମାମା ନେଇଯା ବୋଲି। ଟିକେ ତାକୁ ପାଣି ଦେଇଦେଲି, ସେଇଟା ଅଧଘଣ୍ଟା ଟିକେ ତାକୁ ଛାଡ଼ିଦେବା। ଆଉ ଟିକେ ନାକୁ ଅଧଘଣ୍ଟା ବତୁରେଇ ତ ଥିଲି, ଆଉ ଟିକେ ନାକୁ ଉଷୁମ ଟିକେ ଆଉ ଟିକେ ହେଇଯାଉ, ଟିକେ ନାକୁ 15 ମିନିଟ୍ ଖଣ୍ଡେ ତାକୁ ବତୁରେଇ ଦେଲା ପରେ ତାକୁ ବାଟିଦେବା, ଚଟଣି କରିବା ଆଜି ପିଠା ସାଙ୍ଗରେ ଚଟଣି। ଦେଖିବା ହେଇଯାଉ, ତାପରେ ଚଟଣି କେମିତି ହେଉଛି ଦେଖିବା। ପିଠା ସାଙ୍ଗରେ ଚଟଣି ଖାଇବା। ମୁଁ ବୁଟ ଡାଲି ଟିକେ ନାକୁ ଯେଉଁଟା ବତୁରେଇଥିଲି, ତାକୁ ଏବେ କାଢ଼ି ସାରିଲିଣି। ଆଉ ତା ଦେହରେ ବୁଟ ଡାଲି ଟିକେ ନାକୁ ଜିରା ପକେଇଛି, ବାଦାମ 4-5ଟା ପକେଇଛି, କଞ୍ଚା ଲଙ୍କା ଟିକେ ପକେଇଛି। ତା ଦେହରେ ଅଳ୍ପ ଟିକେ ନାକୁ ପାଣି ଦେଇଦେବା। ତାପରେ ଯାଉଛି ତାକୁ ଟିକେ ବାଟି ଦିଏ। ବାଟିଲା ପରେ ତାପରେ ତାକୁ ଟିକେ ଛୁଙ୍କ କରିଦେବା। ମୁଁ ତାକୁ ବାଟିଦେଲି ଚଟଣି। ମୋର ଆଉ ମନେ ନଥିଲା ଟିକେ ଭୃସଙ୍ଗ ପତ୍ର ତା ଦେହରେ ପକେଇ ବାଟିବାକୁ। ଆଉ ପଛେ ଟିକେ ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ତା ଦେହରେ ଟିକେ ନଡ଼ିଆ ବି ପକେଇ ପାରିବେ। ନଡ଼ିଆ, ଭୃସଙ୍ଗ ପତ୍ର ସବୁ ପକେଇ ସେଥିରେ ବାଟି ହେଲା। ମୁଁ ପଛେ ଟିକେ ଭୃସଙ୍ଗ ପତ୍ର ପକେଇଲି, ଆଉ ମନେ ନଥିଲା ବୋଲି। ହେଇଗଲା ଚଟଣି। ତାପରେ ଏବେ ଛୁଙ୍କ କରିଦେବା ତାକୁ। ସେଥିରେ ଆମର ଶୁଖିଲା ଲଙ୍କା 2ଟା ଆଉ ଜିରା, ସୋରିଷ, ଫୁଟଣ ଆଉ ପାନମଧୁରୀ ଟିକେ, କିନ୍ତୁ ପାନମଧୁରୀ ନାହିଁ, ସରିଯାଇଛି। ମୁଁ ପାନମଧୁରୀ ପକେଇନି, ମୁଁ ଏତିକି ମାନେ ଛୁଙ୍କ ପାଇଁ। ଆଉ ତେଲ କରେଇ ବି ତାତିଗଲାଣି, ଯିବା ପକେଇଦେବା। ଆଗ ଲଙ୍କା 2ଟା ପକେଇଦେବା। ଅଳ୍ପ ଟିକେ ତେଲ ପକେଇବା, ଛୁଙ୍କ ପାଇଁ ଅଳ୍ପ ଟିକେ ତେଲ ଠିକ୍। ବଘାରିବା ପାଇଁ ଜିରା, ସୋରିଷ, ଫୁଟଣ ତାକୁ ସବୁ ଛୁଙ୍କ କରିଦେବା। ମୁଁ ଟିକେ ଲୁଣ ପକେଇ ନଥିଲି, ନଦୀରେ ଆଉ ଟିକେ ଅଳ୍ପ ଟିକେ ଲୁଣ ସେତେବେଳେ ଇଏରେ ପକେଇଥିଲି, ଆଉ ଅଳ୍ପ ଟିକେ ଲୁଣ, ଅଧ ଚାମଚ ଖଣ୍ଡେ ପକେଇବା ଲୁଣ। ସବୁ ମିଶେଇକି ଲଙ୍କା ତ ବଘରା ହେଇଛି। ତାପରେ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, କାଶ୍ମୀର ଚିଲି। ଭୃସଙ୍ଗ ପତ୍ର ଟିକେ ପକେଇଦେବା। ଛୁଙ୍କ କରିଦେଲେ ତାପରେ ତାକୁ ମିକ୍ସ କରିଦେବା, ଗୋଳେଇଦେବା। ଚଟଣି ଦିଆ ହେଇଗଲା, ବୁଟ ଡାଲି ଚଟଣି। ଆଉ ଖାଲି ପିଠା ହେଲେ ପିଠା ସାଙ୍ଗରେ ଆମ ଚଟଣିଟା ଖିଆ ହେବ। ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି, ସବୁ ପଞ୍ଚୁ ଫୁଟଣରେ ବଘରା ହେଇଗଲା। ମୋ ପୁଅ ମୋର ତରତର ହେଲାଣି, ତାକୁ ଭୋକ କଲାଣି, ଯାଉଛି ଚକୁଳି ପିଠା। ମୋର ପିଠା ହେଇଗଲାଣି, 2ଟା କରିକି ରଖି ସାରିଲିଣି, ବାଢ଼ିକି ବି ଚଟଣି ଚକୁଳି ପିଠା। ଆଉ ବୋଉଙ୍କ ପାଇଁ ବାଢ଼ିଲେଣି ଖାଇବାକୁ, ଯାଉଛି ତାଙ୍କୁ ବୋଉଙ୍କୁ ଦେଇ ଆସେ। ତାପରେ ପୁଅର ଝିଅର ମୋର ଖାଇବୁ ସାଙ୍ଗ ହେଇ।
ଭାରି ଦୁଷ୍ଟ ହେଲାଣି, ସମସ୍ତଙ୍କୁ ଖାଲି ଆଡେ ବୋଲି ସାଡ଼େ ଯାଉଛି।
ଏଇ ଯେ ଚାଲ ଗୋଟେ ଗୀତ ଶୁଣିବା। ଏଇ ଯେ ଅଲକାପୁରୀ ମୋ ଦେଶ, ଚହିଁ ସଳଇ ଥୁକ ପିଉଷ, ହେମନା ହୁଏ ସୀମାସନା ହୁଏ, ଦେଶ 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 ଦେଶ। ଏଇ ଯେ